ଆପଣ ଦେଖିପାରିବେ ମୋ ବାପାଙ୍କୁ କେତେ ଲୋକ ଭଲ ପାଉଛନ୍ତି। ଆଜି ମୋତେ ବିଶ୍ୱାସ ହେଉନି ଯେ ମୁଁ ମୋ ବାପାଙ୍କ ସାମ୍ନାରେ ସ୍ୱର୍ଗତ ଲଗାଉଛି କହିକି। କିନ୍ତୁ ସମସ୍ତଙ୍କୁ ଏଇ ଅନୁରୋଧ ଅଛି ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମୋ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ତାଙ୍କ ଆତ୍ମାର ଶାନ୍ତି ପାଇଁ ସମସ୍ତେ କାମନା କରନ୍ତୁ, ସେତିକି କହିବି। ନମସ୍କାର।
ଧନ୍ୟବାଦ। ପରେ ଆମ ଭୋଜନ ବ୍ୟବସ୍ଥା ଅଛି, ସମସ୍ତଙ୍କୁ।
ମୋର ବାପାଙ୍କର ଶ୍ରଦ୍ଧାଞ୍ଜଳି ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଦିଅନ୍ତୁ। ତାଙ୍କର ଆତ୍ମାର ଶାନ୍ତି। ସେ ଯେତେବେଳେ ଯିବାକୁ ଯାଉଥିଲେ ସର୍ବାହାଲେ, ସେ ଗୋଟେ କଥା କହିଥିଲେ ଯେ ମୁଁ ମରିଗଲା ପର୍ଯ୍ୟନ୍ତ ଝାରସୁଗୁଡ଼ାର ବିକାଶ ପାଇଁ ଜୀବନ ଦେଇଦେବି। ତ ସେହି ଜିନିଷକୁ ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ସେ ଗୋଟେ ଲୋକ ଥିଲେ, ସବୁବେଳେ ସେ ବିକାଶର କଥା ଲାଗୁଥିଲେ। ତ ଆଜି ତାଙ୍କ ପୁଅ ଆଉ ଝିଅ ଆମେ ଅଛୁ। ମୋ ବାପା ଆମକୁ ମୁଣ୍ଡ ଝୁକାଇକି ନାହିଁ, ମୁଣ୍ଡ ଠିଆ କରିକି ଚାଲିବା ଶିଖେଇଛନ୍ତି। ଆମ ସହିତ ସେ ଆଜି ବି ପଛରେ ଅଛନ୍ତି। ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ ଆଉ ସବୁବେଳେ ସେ ଯେଉଁ ଜିନିଷ ଚାହୁଁଥିଲେ ଆମେ ସେଇ ପ୍ରକାର ଆଗକୁ ଚାଲିକି କରିବୁ। ବହୁତ ବହୁତ ନମସ୍କାର। ଏଇଟା ତାଙ୍କ ପରିବାର ଆଜ୍ଞା, ଏଇଟା ନବବାବୁଙ୍କ ପରିବାର। ଝାରସୁଗୁଡ଼ାବାସୀ ସେମାନେ ନବ ପରିବାର ଥିଲେ। ଆଉ ଆଜି ଯେତେ ବି ଆପଣ ଲୋକ ଦେଖୁଛନ୍ତି, ସେ ମୋ ବାପାଙ୍କୁ ଏତେ ଭଲ ପାଉଥିଲେ ବୋଲି ଆଜି ଆସିଛନ୍ତି। ଆଉ ଆମେ ବହୁତ ଖୁସି କି ବାପା ତ ଚାଲିଗଲେ, କିନ୍ତୁ ବହୁତ ବଡ଼ ପରିବାର ଦେଇକି ଆଜି ଆମକୁ ଯାଇଛନ୍ତି। ତ ସେଥିପାଇଁ ଆମେ କେବେ ଏ ଜିନିଷ ଭୁଲି ପାରିବୁନି ସାର୍।